ନିର୍ବାଚନ ଭିତରେ ଭୁବନେଶ୍ୱରରେ ଆପଣମାନଙ୍କ ସହିତ ଯୋଗାଯୋଗ କରିବାର କୌଣସି ସୁଯୋଗ ମୋର ନଥିଲା, କାରଣ ମୁଁ ନୂଆ କରି ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ଏବଂ ତା ଭିତରେ ଭୁବନେଶ୍ୱର ଫେରିବାର ସୁଯୋଗ ମୋତେ ହିଁ ମିଳିନଥିଲା। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ମୁଁ ଆସିଛି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ ପରେ ଆପଣମାନଙ୍କ ମାଧ୍ୟମରେ ଘସିପୁରାର ଯେଉଁମାନେ ମୋତେ ନିର୍ବାଚନରେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ଆଉ ମୋତେ ଘସିପୁରାର ଯେଉଁ ଅନୁଭବ ଦେଇଛନ୍ତି ନିର୍ବାଚନକାଳୀନ କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏକଥା ମୋର ସବୁଦିନ ପାଇଁ ମନେ ରହିବ। ପ୍ରତି ନିର୍ବାଚନ ଗଣତନ୍ତ୍ରରେ ମୋ ବିଚାରରେ ଶିକ୍ଷଣୀୟ ହୋଇଥାଏ। କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ ଏବଂ ଯିଏ ପ୍ରତି ନିର୍ବାଚନରୁ କିଛି କିଛି ଶିକ୍ଷା ଲାଭ କରେ, ପରବର୍ତ୍ତୀ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅଧିକ ଉପଯୋଗୀ ହୋଇପାରେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଘସିପୁରା ନିର୍ବାଚନଟି ସେଥିପାଇଁ ମୋ ପାଇଁ ଏକ ଅତ୍ୟନ୍ତ ଶିକ୍ଷଣୀୟ ଅନୁଭବ ହେଇଛି। ପ୍ରଥମ ଅନୁଭବ ହେଲା, ମୁଁ ଘସିପୁରାରୁ କାହିଁକି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲି। ଘସିପୁରା ସହିତ ମୋର ପରିବାରର ବାପା ମାଆଙ୍କର ସମ୍ପର୍କ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଘସିପୁରା ସହିତ କୌଣସି ସମ୍ପର୍କରେ ନଥିଲି। ତା ସତ୍ତ୍ୱେ ଏକ ବିଶେଷ ପରିସ୍ଥିତିରେ ମୁଁ ଘସିପୁରାରେ ନିର୍ବାଚନ ଲଢ଼ିବାକୁ ଚାହିଁଲି, ପୁଣି ବିନା ଦଳରେ, ବିନା ସଂଗଠନରେ, ବିନା ଅନୁଭବରେ। ଏସବୁକୁ ଗୋଟେ ପାଖରେ ରଖିଲେ ଯାହା ମୁଁ ଘସିପୁରାରେ ଅନୁଭବ କଲି, ତାହା ମୋତେ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ କଲା। ଘସିପୁରାରେ ସମସ୍ତେ ଏକ ଭୟର ବାତାବରଣ ଭିତରେ ଥିଲେ। ହିଂସା ସେଠି ରାଜତ୍ୱ କରୁଥିଲା। କଥା କଥାକେ ଗୁଣ୍ଡାଗର୍ଦି ଏବଂ ମର୍ଡ଼ର କଥା ଉଠୁଥିଲା। ଏପରିକି ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ପରିବେଶରେ ଯେଉଁମାନେ ଘସିପୁରାର ପ୍ରତିନିଧିତ୍ୱ କରୁଥିଲେ ବାରମ୍ବାର, ସେମାନଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ଥିଲା। ଏଇଭଳି ଏକ ପରିସ୍ଥିତିରେ ମୁଁ ଘସିପୁରାକୁ ଅଧିକରୁ ଅଧିକ ଜାଣିବା ପାଇଁ ଏବଂ ଘସିପୁରାକୁ ଚିହ୍ନି ତାର ଅଧିକ ନିକଟତର ହେବା ପାଇଁ ନିର୍ବାଚନରେ ପ୍ରବେଶ କରିଥିଲି ଏବଂ ଗୋଟିଏ ପଣ ମୁଁ ନେଇଥିଲି ଯେ ମୁଁ ଘସିପୁରା ନିର୍ବାଚନକୁ ହିଂସାମୁକ୍ତ କରିପାରିବି କି, ଶାନ୍ତିପୂର୍ଣ୍ଣ ଉପାୟରେ ଘସିପୁରାରେ ନିର୍ବାଚନ ହୋଇପାରିବ କି? ମୁଁ ଅତ୍ୟନ୍ତ ଆନନ୍ଦର ସହିତ ସମସ୍ତଙ୍କୁ ଅଭିନନ୍ଦନ ଦେଇ କହିବାକୁ ଚାହେଁ ଯେ ଆମେ ଏହି ସଂକଳ୍ପରେ ସଫଳ ହେଇଛୁ। ବିଗତ ନିର୍ବାଚନମାନଙ୍କରେ ଯେଭଳି ଭାବରେ ବୁଥ୍ କ୍ୟାପଚର୍ କରିବା, ହିଂସାକାଣ୍ଡ ଘଟାଇବା, ଲୋକଙ୍କୁ ଭୟଭୀତ କରି ଭୋଟଦାନରୁ ବିରତ କରିବା, ଏ କଥାଟି ଏପର୍ଯ୍ୟନ୍ତ ଘଟିଲା ନାହିଁ। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ପ୍ରଚାର ମଧ୍ୟ କରିଛନ୍ତି ଯେ ଅନେକ ଭୋଟର ଭାଇ ଭଉଣୀ ଆଙ୍ଗୁଳି ଦେଖାଇ କହିଲେ, 25 ବର୍ଷ ପରେ ଆମେ ସ୍ୱାଧୀନ ହେଲୁ, ଭୋଟ ଦେବାର ସୁଯୋଗ ପାଇଲୁ। ମୁଁ ଭାବୁଛି ଏହାକୁ ଆମେ ସିନା ଗୋଟିଏ ଖବର ହିସାବରେ ପ୍ରଚାର କରୁଛୁ, ଏ ଘଟଣାଟି ଆମ ସମସ୍ତଙ୍କୁ ବିବ୍ରତ କରିଥିବ। କାରଣ 25 ବର୍ଷ ଭିତରେ ଏଭଳି କିଛି ଅଞ୍ଚଳ ଆମ ଓଡ଼ିଶାରେ ଅଛି ଯେଉଁଥିରେ କି ଲୋକମାନେ ଭୋଟଦାନରୁ ବଞ୍ଚିତ ହେଉଛନ୍ତି, ଜୋର ଜବରଦସ୍ତ ତାଙ୍କୁ ଭୋଟ ଦେବାରୁ ବିରତ କରାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଚେତାବନୀ ବୋଲି ମୁଁ ଭାବୁଛି। ତେଣୁ ଏଇଭଳି ଏକ ଯାହାକୁ ସଂଗ୍ରାମରେ ମୁଁ ଭାଗ ନେଇଥିବାରୁ ଏବଂ ସେଥିରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ସହଯୋଗର ହାତ ବଢ଼େଇଥିବାରୁ ଏବଂ ସେଥିରେ ଭାଗିଦାରୀ ହେଇଥିବାରୁ ଏବଂ ବୁଥ୍ କ୍ୟାପଚରିଂ ଭଳି କଥାଟିକୁ ରହିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ମୋ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଏଥର ଯେଉଁ ନିର୍ବାଚନଟି ସେ ଜିତିଛନ୍ତି, ସେଥିପାଇଁ ତାକୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ନିର୍ବାଚନ ଜିତିବା ବିନା ବୁଥ୍ କ୍ୟାପଚରିଂରେ ହେଇଛି, ବିନା କିଛି କାରଣରେ ହେଇଛି, ସେଥିପାଇଁ ସେ ଅଧିକ ଆନନ୍ଦ ଲାଭ କରିବା କଥା। ଏହା ସହିତ ମୁଁ ଗୋଟିଏ ଛୋଟିଆ ପରାମର୍ଶ ମଧ୍ୟ ଅନୁଭବରୁ ନିର୍ବାଚନ କମିଶନକୁ ଦେବା ପାଇଁ ଚାହୁଁଛି। ଏ ଅନୁଭବ ମୋର ପ୍ରଥମ ଥର ପାଇଁ ନୁହେଁ। ଅତୀତରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ସେଇ ନିର୍ବାଚନରେ ମଧ୍ୟ ଅନୁରୂପ ଅନୁଭବ ହେଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଯେଉଁଠି ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଏକା ସମୟରେ ହେଉଛି, ଆଉ ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁମାନେ ବିଧାୟକ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଲୋକସଭାର ସାଂସଦ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ଚିହ୍ନ ଏକ ହେବା ଉଚିତ ନୁହେଁ। ଯଦି ଗୋଟିଏ ଚିହ୍ନ ହେବ, ଏମ୍ପିର ଯେଉଁ ଚିହ୍ନ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମ୍ଏଲ୍ଏର ଯେଉଁ ଚିହ୍ନ ହେବ, ସେଥିରେ ଭୋଟର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଗାଁ ଗହଳିର ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ସେଠି ସଚେତନ ବୋଲି ତ କହିବିନି, ସେମାନେ ଅଧିକ ଉତ୍ସାହ, ଅଧିକ ଭାବାବେଗରେ ଭୋଟ ଦିଅନ୍ତି। ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମ୍ପିକୁ ଦିଅନ୍ତି ବା କେତେବେଳେ ଏମ୍ଏଲ୍ଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହେଇଯାଇପାରେ। ନିର୍ବାଚନ କମିଶନ ଯେତେବେଳେ ଗୋଟେ ଫେୟାର ପ୍ଲେ କଥା କହୁଛନ୍ତି, ଜଣେ ଭାବୁଛି ସେ ଏମ୍ପିକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ଏଲ୍ଏକୁ ଭୋଟ ଦେଇଥିବ, ଆଉ ଜଣେ ଭାବୁଛି ଏମ୍ଏଲ୍ଏକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ପିକୁ ଭୋଟ ଦେଇଥିବ। ଆପଣ ଯଦି ଫଳାଫଳକୁ ଟିକେ ଅନୁଧ୍ୟାନ କରିବେ, ଯେଉଁ ଜାଗାରେ ଏଭଳି ଘଟିଛି, ସେଇଥିରେ ସଂଖ୍ୟା ଦୃଷ୍ଟିରୁ ବହୁତ ଭୋଟ ଏପାଖ ସେପାଖ ହେଇଛି। ମୁଁ ମଧ୍ୟ ଏହାର ଶିକାର ଅତୀତରେ ହେଇଥିଲି। ଏ ବିଷୟରେ ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟିଯାଇଛି। ମୁଁ ସେଟା ଅଭିଯୋଗ କରୁନାହିଁ, ନିର୍ବାଚନ ସରିଛି। ଭବିଷ୍ୟତରେ ଏ ପ୍ରକାର ଅସୁବିଧାରୁ ମୁକ୍ତି ପାଇବାକୁ ହେଲେ ନିର୍ବାଚନ କମିଶନ ତାଙ୍କର ଠୋସ୍ କଦମ ନେବା ଉଚିତ ବୋଲି ମୁଁ ବିଚାର କରେ। ଘସିପୁରା ସମ୍ପର୍କରେ ଏତିକି ମାତ୍ର କହିବି। ଆଉ ଗୋଟିଏ କଥା ଯେଉଁଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ସେତେବେଳେ ଆପଣମାନେ ମୋ ପାଖକୁ ବାରମ୍ବାର ଆସୁଥିଲେ। ମୁଁ ସେ ବିଷୟରେ କିଛି କହୁନଥିଲି। ଇତିମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି। ମୁଁ ବିଜୁ ଜନତା ଦଳରେ ଥିଲାବେଳେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ କଥା କହିବାକୁ ଚେଷ୍ଟା କରିଥାଏ। ପ୍ରଥମ କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ
ମୁଖ୍ୟ ଫ୍ୟାକ୍ଟର କାମ ଦେଲା କି ଯେଉଁଟାକି ବିଜେଡ଼ି ଧରାଶାୟୀ ହେଲା?
କାର୍ତ୍ତିକ ପାଣ୍ଡିଆନ ବିଷୟରେ ଆଲୋଚନା କରି ତାଙ୍କର ଗୁରୁତ୍ୱ ବଢ଼ାଇବାକୁ ମୁଁ ଚାହେଁ ନାହିଁ। କାର୍ତ୍ତିକ ପାଣ୍ଡିଆନ କିଏ? କାର୍ତ୍ତିକ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ସବୁ ଦାୟିତ୍ୱ ଦେଇଛି। କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ମୁଣ୍ଡରେ ନଡ଼ିଆ ପିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଖସିଯିବାକୁ ଚେଷ୍ଟା କଲେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କ୍ଷମା ଦେବେ ନାହିଁ। ବର୍ତ୍ତମାନ ଯେତିକି ଦେଇଛନ୍ତି, ପରବର୍ତ୍ତୀ ସମୟରେ ଆଉ ମୋଟରୁ କିଛି ଦେବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ବୁଝିବା ଦରକାର ଯେ କାର୍ତ୍ତିକ ପାଣ୍ଡିଆନକୁ ଏ କ୍ଷମତା ଦେଲା କିଏ? ତାଙ୍କୁ ହେଲିକପ୍ଟର ନେଇ ବୁଲିବା କଥା ଇଏ ହେଉଥିଲା କିଏ? ତାଙ୍କ ହାତକୁ ଛିଞ୍ଚଡ଼ି ଦେଲାବେଳେ କିଏ ତାଙ୍କୁ ଇଏ ଏଲାଉ କରୁଥିଲା? ତାଙ୍କୁ ଗଇଁଠା ମାରିଲା ବେଳେ କିଏ ତାଙ୍କୁ, ସେମାନେ କ'ଣ ଜାଣିପାରୁନଥିଲେ? ସାରା ଓଡ଼ିଶାବାସୀ ମଧ୍ୟ ଏହାକୁ ଦେଖୁଛନ୍ତି। କ୍ୟାମେରା ଆଗରେ ବହୁତ ପ୍ରକାର ବ୍ୟବହାର କରିବାକୁ ପଡ଼େ, ଏକଥା କ'ଣ କାହାକୁ କହିବାକୁ ପଡ଼ିବ?
ଖଣ୍ଡପଡ଼ାବାସୀ ଆପଣଙ୍କଠୁ କିଛି ଆଶା ରଖିଛନ୍ତି, ତ ଖଣ୍ଡପଡ଼ା ପାଇଁ ଆପଣ
ଖଣ୍ଡପଡ଼ାରେ ମୋର ଜାଗା ଅଛି, ଖଣ୍ଡପଡ଼ାରେ ମୋର ଘର ଅଛି, ଖଣ୍ଡପଡ଼ାବାସୀ ସହିତ ମୁଁ ମଧ୍ୟ ସମ୍ପୃକ୍ତ। ତେଣୁ ନିର୍ବାଚନ ଲଢ଼ାଯାଇପାରିବ ଗୋଟିଏ ଜାଗାରେ, କିନ୍ତୁ ସମ୍ପର୍କ ସବୁ ଜାଗା ସହିତ ରହିପାରେ। ଖବରକାଗଜ ଲୋକ ହିସାବରେ ଓଡ଼ିଶାର ଏଭଳି କୌଣସି ବ୍ଲକ ନାହିଁ ଯାହା ସହିତ ମୋର ସମ୍ପର୍କ ନାହିଁ।